ସମ୍ମନିତ ଶିଶୁ ବିକାଶ ତରଫରୁ ପୋଷଣ ମାହପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ଭାଗ ନେଲେ କିଶୋରୀ ବାଳିକା, ପ୍ରସୂତି ମା ଓ ଶିଶୁ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ପୋଷଣ ପ୍ରଶିକ୍ଷଣ ଶିବିର। କିଭଳି ଗୋଟିଏ ଶିଶୁ, ପ୍ରସୂତି ଓ ଗର୍ଭବତୀ ମା ସହିତ କିଶୋରୀ ବାଳିକାମାନେ ନିଜ ଅଞ୍ଚଳରେ ମିଳୁଥିବା ଖାଦ୍ୟ ଖାଇଲେ ନିଜକୁ ଅପପୁଷ୍ଟି ରୋଗ ପ୍ରତିରୋଧ କରିପାରିବେ, ତାହାକୁ କୁଇଜ୍ ମାଧ୍ୟମରେ ପ୍ରତିଯୋଗିତା କରାଯାଇଥିଲା। ଶେଷରେ କିଶୋରୀ ବାଳିକା, ପ୍ରସୂତି ମା ଏବଂ ସେକ୍ଟର ୱାର୍କରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶରୀରରେ ପୁଷ୍ଟି ସାଧନ ପାଇଁ କେଉଁ କେଉଁ ପ୍ରକାର ଖାଦ୍ୟ, ଫଳର ଆବଶ୍ୟକ ରହିଥାଏ, ତାର କିଛି ନମୁନା ପ୍ରସ୍ତୁତ କରାଯାଇ ବ୍ଲକ ସଭାଗୃହରେ ପରିଦର୍ଶିତ କରାଯାଇଥିଲା। ବ୍ରହ୍ମଗିରି ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ସମ୍ମନିତ ଶିଶୁ ବିକାଶ ଅଧିକାରିଣୀ ସିଡିପିଓ ଶ୍ରୀମତୀ ଉଷାରାଣୀ ମିଶ୍ର ଉପସ୍ଥିତ ରହି ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ନା ସ୍ୱର୍ଣ୍ଣଲତା ପ୍ରଧାନ, ବ୍ରହ୍ମଗିରି ବ୍ଲକ ଅଙ୍ଗନବାଡ଼ି କର୍ମୀ। ଆମର ଆଜି ଯେଉଁ ଥିଲା ପୋଷଣ ମାହର ପଞ୍ଚମ ଅଧିବେଶନ, ପଞ୍ଚମ ପୋଷଣ ମାହ ପାଳନ ହେଉଥିଲା। ଆମର ନଭେମ୍ବର ସେପ୍ଟେମ୍ବର ମାସ 27 ତାରିଖ ପାଳନ ସରିଯାଇଛି। କିନ୍ତୁ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଥିଲା, ଯାହାକୁ ଯେମିତି ଯିଏ ରେସିପି କମ୍ପିଟିସନରେ ଭାଗ ନେବେ ସେମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଥିଲା, ତାହା ଆସିନଥିବାରୁ ଡିସେମ୍ବର ମାସରେ ଆସିଥିବାରୁ ଆଜି ସେ ପ୍ରତିଯୋଗିତା କରାଯାଉଛି। ଆମେ ଯେହେତୁ ଅଙ୍ଗନବାଡ଼ି କର୍ମୀ, ଆମେ ଗାଁ ଗହଳିରେ ମେନ୍ କାମ କରୁଛୁ। ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରି ପ୍ରସୂତି ମା, 3 ବର୍ଷରୁ 6 ବର୍ଷ ଶିଶୁଙ୍କ ପର୍ଯ୍ୟନ୍ତ କାମ କରୁଛୁ ଏବଂ କିଶୋରୀ ବାଳିକାଙ୍କୁ ମଧ୍ୟ ନେଉଛୁ। ତାରି ଭିତରେ ଆମର ଗୋଟେ ପ୍ରତିଯୋଗିତା ଥିଲା। ଆମେ ଅଙ୍ଗନବାଡ଼ି କର୍ମୀ ହିସାବରେ ଗାଁ ଗହଳିରେ କ'ଣ ଆମେ ସେମାନଙ୍କୁ କେମିତି କେଉଁ ଖାଦ୍ୟ, କେଉଁ କେଉଁ ପ୍ରକାର ଖାଦ୍ୟ ଖାଇବାକୁ ଦେଇପାରିବା। ଜଣେ ଗର୍ଭବତୀ ମହିଳାଙ୍କୁ କ'ଣ ଖାଦ୍ୟ ଦେବା, ଜଣେ ପ୍ରସୂତି ମାଆଙ୍କୁ ଖାଦ୍ୟ କ'ଣ ଦେବା, ଜଣେ କିଶୋରୀ ବାଳିକାଙ୍କୁ କ'ଣ ଖାଦ୍ୟ ଦେବା ଏବଂ ଜନ୍ମରୁ 6 ମାସ ଭିତରେ ଗୋଟେ ଶିଶୁ କ'ଣ ଖାଇପାରିବ, ସେ କେବଳ ଓନ୍ଲି ଫର୍ ବ୍ରେଷ୍ଟ ଫିଡ଼ିଂ ମାଆଠାରୁ ଖାଇପାରିବ। 6 ମାସ ପରେ ସେ ଛୁଆଟି 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ସେ କ'ଣ ଖାଇପାରିବ ଘରେ ମା କ୍ଷୀର ସହିତ, ମା କ୍ଷୀର 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରଖିବା ସହିତ ଘରେ ପ୍ରସ୍ତୁତ ଶସ୍ୟ ଜାତୀୟ ଖାଦ୍ୟରୁ ସେ ଆରମ୍ଭ କରିବ। ତାର ମଧ୍ୟ ରେସିପି କମ୍ପିଟିସନ୍ ଥିଲା। ତାପରେ ଆମର କିଶୋରୀ ବାଳିକା, ଆମେ ମୁଖ୍ୟ ହେଉଛି ଆମେ କିଶୋରୀ ବାଳିକାଙ୍କୁ କେମିତି ଷ୍ଟ୍ରଙ୍ଗ କରିବା, ତାଙ୍କର ଯେମିତି ରକ୍ତହୀନତା ନ ହେବ, ହିମୋଗ୍ଲୋବିନ୍ର ଅଭାବ ରହିବ ନାହିଁ। ତାଙ୍କୁ ଆମେ ପ୍ରତ୍ୟେକ ମାସର ପ୍ରତ୍ୟେକ ଶନିବାର ଡାକିକିରି ତାଙ୍କର ଖାଦ୍ୟ ଉପରେ ମଧ୍ୟ ବୁଝାଉଛୁ, ପରିଷ୍କାର।
ମୁଁ ICDS ବ୍ଲକର ହେଡ଼କ୍ୱାର୍ଟର ସୁପରଭାଇଜର, ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ। ଆଜି ଆମର ମାନେ ବ୍ଲକ ଲେବୁଲରେ, ପ୍ରୋଜେକ୍ଟ ଲେବୁଲର ଯେଉଁଟା ପୋଷଣ ଅଭିଯାନ କାର୍ଯ୍ୟକ୍ରମ, ସେଇଟା ସବୁ ବର୍ଷ ସେପ୍ଟେମ୍ବର ମାସଟାକୁ ପୋଷଣ ମାସରେ ଆମେ ପାଳନ କରୁ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ରାଶିଟା ଆମକୁ ଟିକେ ଲେଟ୍ରେ ଆସିଲା। ସେପ୍ଟେମ୍ବର ମାସରେ ଆମର ବ୍ଲକରେ ହେଇଯାଇଥିଲା, କିନ୍ତୁ ଆଉ ଥରେ ପ୍ରୋତ୍ସାହନ ରାଶି ଆସିଥିବାରୁ ସେଥିରେ ଯେଉଁ ବିଭିନ୍ନ କମ୍ପିଟିସନ୍ ଯାହା ପାଇଁ ଆସିଥିଲା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ସେଥିପାଇଁ ସେଇଟା ଆଜି ଆମେ ପାଳନ କରିକି ପୁନର୍ବାର ତାଙ୍କୁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କଲୁ। ଆଉ ସମସ୍ତଙ୍କର ଖାଦ୍ୟ ଯେମିତି ଏଇଟା ଗୋଟେ ରେସିପି କମ୍ପିଟିସନ୍ ଥିଲା, ତ ରେସିପି ମାନେ କ'ଣ, ଯେଉଁଟା ଆମେ ନିଜେ ଖାଦ୍ୟ ତିଆରି କରିକି ଗୋଟେ କମ୍ପିଟିସନ୍ରେ ଭାଗ ନେବା। ତ ଏଇଟା ସବୁ ରନ୍ଧା ଖାଦ୍ୟ ଆଣିକି ଏଠି ଥୁଆ ହେଲା ସମସ୍ତଙ୍କ ପାଇଁ। ଯେମିତିକି ଆମେ କାମ କରୁଛୁ ଗର୍ଭବତୀଙ୍କ ଠାରୁ ଆରମ୍ଭ କରିକି 6 ବର୍ଷର ଶିଶୁ ପର୍ଯ୍ୟନ୍ତ। ତ ଗର୍ଭବତୀ କ'ଣ ଖାଇବେ, ପ୍ରସୂତି କ'ଣ ଖାଇବେ, ତାପରେ ପ୍ରସୂତି ପରେ ଗୋଟେ ଛୁଆ ଯେତେବେଳେ 6 ମାସ ବ୍ରେଷ୍ଟ ଫିଡ଼ିଂ ପୁରା କଲା ପରେ 7 ମାସ ବେଳକୁ ସେ ତା'ର ଖାଦ୍ୟଟା ଆରମ୍ଭ କଲା, ଯେଉଁଟା କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ସେ କ'ଣ ଖାଇବ 7 ମାସରେ, କେତେ ମାନେ କ'ଣ ଖାଇବ, ସେଇଟା ସବୁ ରଖାଗଲା। ତାପରେ 7 ମାସ ପରେ ପୁଣି ପୁରା 3 ବର୍ଷ ପର୍ଯ୍ୟନ୍ତ କ'ଣ ଖାଇବ, ପୁଣି 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ପ୍ରି ସ୍କୁଲକୁ ଆସିକି ବି କ'ଣ କ'ଣ ଖାଉଛି, ଘରେ ବି କ'ଣ ଖାଇବ, ପୁରା ହୋଲ୍ ଡେର ପୁରା ତା'ର ଖାଦ୍ୟର ତାକୁ ଆମେ ଏଠି ଦେଖେଇଲୁ।
ଶ୍ରୀମତୀ ଉଷାରାଣୀ ମିଶ୍ର, CDPO Brahmagiri.
Madam, ଆଜି କ'ଣ ଆଲୋଚନା ହେଲା ଏବଂ କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ପ୍ରତ୍ୟେକ ବର୍ଷ 5 ବର୍ଷ ହେଲାଣି ଆନ୍ତର୍ଜାତିକ ପୋଷଣ ମାସ ପାଳନ କରାଯାଏ ସେପ୍ଟେମ୍ବର ମାସରେ। ଆମେ ସେପ୍ଟେମ୍ବର 27ରେ ମଧ୍ୟ ପୋଷଣ ମାସ ଆମର ବ୍ଲକ ସ୍ତରରେ ବା ପ୍ରୋଜେକ୍ଟ ସ୍ତରରେ କରିଥିଲୁ। କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ରାଶି ଆମକୁ ଡିସେମ୍ବର ମାସରେ ମିଳିଥିଲା, ଡିସେମ୍ବର ଲାଷ୍ଟକୁ। ଆଉ ଆମେ ଜାନୁଆରୀ ମାସରେ ବିଶେଷ କାର୍ଯ୍ୟବଶତଃ ଆମେ ସେଇଟା ପାଳନ କରିପାରିନଥିଲୁ। ଏବଂ ଆଜି ଆମେ କିଶୋରୀ ବାଳିକା, ବାଳକ ଆଉ ମାଆମାନଙ୍କୁ, ଯେଉଁ ଛୋଟ ପିଲାର ମାଆ ଜନ୍ମରୁ 6 ବର୍ଷ ଭିତରେ, ସେମାନଙ୍କୁ ଡାକି ଆମେ କୁଇଜ୍ କରିଥିଲୁ ଏବଂ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କ ଭିତରେ ଆମେ ସବୁ ପୋଷଣର ବିଭିନ୍ନ ବୟସର ଶିଶୁମାନଙ୍କ ପାଇଁ ଖାଦ୍ୟ, ଗର୍ଭବତୀଙ୍କର ଖାଦ୍ୟ, ପ୍ରସୂତିମାନଙ୍କର ଖାଦ୍ୟ, ଆମର ଲୋକାଲି ଯାହା ମିଳୁଛି ତା ଦେହରେ କେମିତି ସେମାନେ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁଟା ଭଲ ସେ ଖାଦ୍ୟ କରିପାରିବେ, ତା'ର ଆମେ ପ୍ରଦର୍ଶନୀ କରିଥିଲୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।